ଆରସିବି ଟିମ୍ ପାଇଁ ଏକ ଦୁଃଖ ଖବର। ରଜତ ପାଟିଦାରଙ୍କ ଗୋଇଠିରେ ଲାଗିଛି ଆଘାତ। ଆହତ କାରଣରୁ ମିସ୍ କରିପାରନ୍ତି ପ୍ରଥମ କିଛି ମ୍ୟାଚ୍। ଆଇପିଏଲ୍ 2022ର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ପ୍ରଭାବଶାଳୀ ପ୍ରଦର୍ଶନ କରିଥିବା ଡାହାଣହାତି ବ୍ୟାଟ୍ସମ୍ୟାନ୍ ରଜତ ପାଟିଦାରଙ୍କ ଗୋଇଠିରେ ଆଘାତ ହେତୁ ଆସନ୍ତା ସିଜିନ୍ର ପ୍ରଥମାର୍ଦ୍ଧରେ ତାଙ୍କ ଖେଳିବାକୁ ନେଇ ସନ୍ଦେହ କରାଯାଉଛି। ଇଏସ୍ପିଏନ୍ କ୍ରିକ୍ ଇନ୍ଫୋରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ପାଟିଦାର ବର୍ତ୍ତମାନ ବାଙ୍ଗାଲୋରର ଏନ୍ସିଏରେ ରିହାବରେ ଅଛନ୍ତି ଏବଂ ତାଙ୍କୁ ଆସନ୍ତା 3 ସପ୍ତାହ ପାଇଁ ବିଶ୍ରାମ ନେବାକୁ ପରାମର୍ଶ ଦିଆଯାଇଛି। ଏକ ଏମ୍ଆର୍ଆଇ ସ୍କାନ୍ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟାର୍ଦ୍ଧରେ ତାଙ୍କର ଅଂଶଗ୍ରହଣ ସ୍ଥିର କରିବ। ରିପୋର୍ଟରେ କୁହାଯାଇଛି ଯେ ସେ ଶିବିରରେ ଯୋଗଦେବା ପୂର୍ବରୁ ଆହତ ହୋଇଥିଲେ ଏବଂ ରୟାଲ ଚ୍ୟାଲେଞ୍ଜର୍ସରେ ଯୋଗଦେବା ପୂର୍ବରୁ ତାଙ୍କୁ ଏନ୍ସିଏ କ୍ଲିୟରାନ୍ସ ଆବଶ୍ୟକ ହେବ। 29 ବର୍ଷୀୟ ବ୍ୟାଟ୍ସମ୍ୟାନଙ୍କ ଅନୁପସ୍ଥିତି ଆରସିବିକୁ ସେମାନଙ୍କ ବ୍ୟାଟିଂ ସଂଯୋଜନା ବିଷୟରେ ପୁନର୍ବିଚାର କରିବାକୁ ବାଧ୍ୟ କରିପାରେ। ତାଙ୍କ ସହ ମିଶ୍ରଣରେ ବିରାଟ କୋହଲି ଫାଫ ଡୁପ୍ଲେସିସଙ୍କ ସହ ବ୍ୟାଟିଂ ଜାରି ରଖିବେ। ତେବେ ଏହା ଦେଖିବା ଆକର୍ଷଣୀୟ ହେବ ଯେ କୋହଲି 3 ନମ୍ବରରେ ବ୍ୟାଟିଂ କରୁଛନ୍ତି କିମ୍ବା ଫିନ୍ ଆଲେନ୍ କିମ୍ବା ଅନୁଜ ରାୱତ ଡୁପ୍ଲେସିସଙ୍କ ସହ ଓପନିଂ କରୁଛନ୍ତି କିମ୍ବା ଭାରତର ପୂର୍ବତନ ଅଧିନାୟକ ଓପନର ଭାବରେ ଖେଳୁଛନ୍ତି। ଉଲ୍ଲେଖଯୋଗ୍ୟ, ଗତବର୍ଷର ମେଗା ନିଲାମରେ ପାଟିଦାରଙ୍କୁ ଚୟନ କରାଯାଇନଥିଲା, କିନ୍ତୁ ୱିକେଟ୍ କିପର ଲାଭନିତ ସିସୋଦିଆ ଆହତ ହେବା ପରେ ସିଜନ ମଧ୍ୟଭାଗରେ ଏକ ପ୍ରତିସ୍ଥାପିତ ରୂପରେ ଆସିଥିଲେ। ସେ ଡୁପ୍ଲେସିସ୍ ଏବଂ କୋହଲିଙ୍କ ପରେ ଆରସିବି ପାଇଁ ତୃତୀୟ ସର୍ବାଧିକ ରନ୍ ସ୍କୋରର ଭାବରେ ଆଇପିଏଲ୍ 2022 ଶେଷ କରିଥିଲେ ଏବଂ 152.75 ଷ୍ଟ୍ରାଇକ୍ ହାରରେ ସାତଟି ଇନିଂସରେ 333 ରନ୍ କରିଥିଲେ।